ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ଅନୁଭବ ପଟ୍ଟନାୟକଙ୍କ ବିଗ୍ ବଜେଟ୍ ଚଳଚ୍ଚିତ୍ର କର୍ମରେ ସୁପରଷ୍ଟାର ଅନୁଭବ ମହାନ୍ତି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନର ତଥା ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓ ନୂଆ ଓଡ଼ିଆ ଚଳଚ୍ଚିତ୍ର କର୍ମର ଶୁଭ ମୁହୂର୍ତ୍ତ ସହିତ ସ୍କ୍ରିପ୍ଟ ପୂଜା କାର୍ଯ୍ୟକ୍ରମ ଜ୍ୟୋତି ମୋଟର୍ସ ପାଖ ସଙ୍କଟମୋଚନ ବୀର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ଏକ ବିଗ୍ ବଜେଟ୍ର ସିନେମା ଆସନ୍ତା ଦୁର୍ଗା ପୂଜାରେ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେବା ପାଇଁ ଅନୁପମ ପଟ୍ଟନାୟକ ପ୍ରୟାସ କରିଛନ୍ତି। ପୂର୍ବରୁ ଅନୁପମଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା ଜାତୀୟ ପୁରସ୍କାର ଲାଭ କରି ଓଡ଼ିଆ ସିନେ ଜଗତ ପାଇଁ ଖୁସି ଆଣିଦେଇଥିଲା। ତାପରେ ତିନି ଜଣ ନାରୀଙ୍କ ସଂଘର୍ଷର କାହାଣୀକୁ ନେଇ ନିର୍ଦ୍ଦେଶିତ ଦେଇଥିବା ଚଳଚ୍ଚିତ୍ର ତ୍ରିକନ୍ୟାର ବିରାଟ ସଫଳତା ପରେ ଆଗକୁ ଚଳଚ୍ଚିତ୍ର କର୍ମ ଇତିହାସ ସୃଷ୍ଟି କରିବା ନେଇ ଚର୍ଚ୍ଚା ହେଉଛି। କର୍ମର ଶୁଭ ମୁହୂର୍ତ୍ତ ଏବଂ ସ୍କ୍ରିପ୍ଟ ପୂଜା ଉତ୍ସବରେ ପ୍ରଯୋଜକ ତଥା ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ, କାର୍ଯ୍ୟକାରିଣୀ ପ୍ରଯୋଜିକା ବର୍ଷା ପଟ୍ଟନାୟକ, ଲେଖକ ମାନସ ପଢ଼ିଆରୀ, କ୍ୟାମେରାମ୍ୟାନ୍ ଦୀପକ କୁମାର, ସଙ୍ଗୀତ ନିର୍ଦ୍ଦେଶକ ଆଶିଷ ପ୍ରଧାନ, ସାଉଣ୍ଡ ଡିଜାଇନ ଶକ୍ତି ସ୍ୱରୂପ ଦ୍ୱିବେଦୀ, ସମ୍ପାଦକ ରଶ୍ମି ରଞ୍ଜନ ଦାସ, ଲାଇନ୍ ପ୍ରଡକ୍ସନ ଗୋପାଳ ଚନ୍ଦ୍ର ଘଡ଼ାଇ, କ୍ରିଏଟିଭ ହେଡ୍ ପ୍ରଣୟ ଜେନାଙ୍କ ସହ କ୍ରିଏଟିଭ ହେଡ୍ ପ୍ରଣୟ ଜେଠୀଙ୍କ ସମେତ ମୁଖ୍ୟ ଚରିତ୍ର ଉପରେ ଅଭିନୟ କରୁଥିବା ଅଭିନେତା ସନୋଜ ଚୌଧୁରୀ, ଜୟ ପ୍ରକାଶ ଦାସ, ନିଶାନ୍ତ ମଜିଠିଆ, ମନ୍ମୟ ଦେ, ଉଦିତ ଗୁରୁ, ଅଭିନେତ୍ରୀ ସୂର୍ଯ୍ୟମୟୀ ଏବଂ ଦିବ୍ୟା ଉପସ୍ଥିତ ଥିଲେ। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ଦର୍ଶକ ପୂର୍ବରୁ ମମତା ମାଗେ ମୂଲ, ହାକିମ ବାବୁ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି ଏବଂ ରାଜା ରାଣୀ ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ର ଦେଇ ଆସିଛନ୍ତି। ଅନୁପମ ତାଙ୍କ ମାନସ ସନ୍ତାନ ହିସାବରେ ତାଙ୍କରି ନାମକୁ ଯଥାର୍ଥତା ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅନୁପମ ପଟ୍ଟନାୟକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ଧାରାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି। ପ୍ରତୀକ୍ଷା ଜରିଆରେ ଓଡ଼ିଆ ଦର୍ଶକଙ୍କୁ ପ୍ରେକ୍ଷାଳୟ ମୁହାଁ କରାଇ ପାରିଲେ। ତେବେ ଅନୁପମଙ୍କ ପ୍ରତୀକ୍ଷା ତ୍ରିକନ୍ୟାଠୁ ଅଧିକ ଭଲ ପାଇବା କର୍ମକୁ ଦେବେ ବୋଲି ଆଶା ରଖିଛନ୍ତି ପ୍ରଯୋଜକ ସଂସ୍ଥା।
କର୍ମ ଉପରେ ଆପଣଙ୍କର କ'ଣ ସବୁ ମାନେ ମତ ରଖିବେ?
ଆଜ୍ଞା, ମୁଁ ବହୁତ ଖୁସି କି ୟଙ୍ଗ ଟ୍ୟାଲେଣ୍ଟସ୍ଙ୍କ ସହିତ କାମ କରିବାର ସୁଯୋଗ ମୋତେ ମିଳୁଛି। ଆଉ ଇଏ ପୁଣି ସେଇ ପ୍ରଡକ୍ସନ୍ ହାଉସ୍, ଯେଉଁ ପ୍ରଡକ୍ସନ୍ ହାଉସ୍ ମୋତେ ପ୍ରଥମ ଥର, ଯେତେବେଳେ ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ ବି କରିନଥିଲି, ପ୍ରଥମ ଥର ଗୋଟେ 20 ସେକେଣ୍ଡର ଆଡ଼୍ରେ ମୁଁ ଅମିୟ ବାବୁଙ୍କ ପ୍ରଡକ୍ସନ୍ରେ ଲଞ୍ଚ ହେଇଥିଲି। ଆଉ ଆଜି ଅମିୟ ବାବୁଙ୍କର ପୁଅ ଅନୁପମ ପଟ୍ଟନାୟକ, ଯିଏକି ନିଜ ସିନେମାକୁ ନେଇକି, ନିଜ କାମକୁ ନେଇକି ଖାଲି ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପ୍ରଶଂସିତ ହେଉଛନ୍ତି। ଭାରତରେ ତାଙ୍କର ନାଁ ବହୁତ ଜୋରରେ। ଏବଂ ମୋ ପାଇଁ ଗୋଟେ ଖୁସିର କଥା କି ସେଇ ପ୍ରଡକ୍ସନ୍ ହାଉସ୍, ସେ ନିର୍ଦ୍ଦେଶକଙ୍କ ସହିତ କାମ କରୁଛି। କର୍ମା ଫିଲ୍ମ ଗୋଟେ ଓରିଜିନାଲ ଷ୍ଟୋରି। ଆଉ ଯେମିତି ଲେଖା ହେଇଛି, କର୍ମାର ଟ୍ୟାଗଲାଇନ୍ ଅଛି, ମାନେ ଡେଷ୍ଟିନି ଷ୍ଟ୍ରାଇକ୍ସ ବ୍ୟାକ୍। ତ ସେଇ ହିସାବରେ ମାନେ ନିଜର କର୍ମ ଯେଉଁଟା ମଣିଷ ଜୀବନ ଯେଉଁଟା କରିଥାଏ, ସେଇଟା କେବେ କୁଆଡ଼େ ପଳେଇ ଯାଏନି। କର୍ମର ଫଳଟା ନିଶ୍ଚିତ ଭାବରେ ମିଳେ। ଯଦି ଭଲ କର୍ମ ଆମେ କରିଛୁ, ତାହେଲେ ଭଲ ପାଇବୁ ଫଳରେ। ଯଦି କେଉଁଠି ଭୁଲ କରୁଛୁ ବା ଖରାପ କରୁଛୁ, ତାହେଲେ ତାର ବି ଫଳ ଆମେ ନିଶ୍ଚିତ ଭାବରେ ପାଇବୁ। କି ତା ଦେହରୁ ବଞ୍ଚିକି ଯାଇପାରିବେନି। ତ ସେଇ ନେଇକି ସିନେମା ଆଉ ଯେଉଁ କୋ ଆର୍ଟିଷ୍ଟ ମୋର ଅଛନ୍ତି, music, entire team, I am very much happy and blessed. A film ଆପଣମାନେ ଆଶୀର୍ବାଦ କରନ୍ତୁ, ବଢ଼ିଆରେ ସୁଟିଂ ସରୁ ଆଉ ରିଲିଜ୍ ବି ଦମଦାର ହଉ, ସମସ୍ତଙ୍କୁ ଭଲ ଲାଗେ।
ଏତେ ଫିଲ୍ମ କରିଛନ୍ତି, ତ କର୍ମରେ କ'ଣ ନିଆରାଟା କରିଛନ୍ତି?
ଆଜ୍ଞା, କର୍ମରେ ଚରିତ୍ର ବିଷୟରେ ତ ଫିଲ୍ମରେ ମୁଁ ଅବିକା କ'ଣ ମୁଁ ବେଶୀ କିଛି ରିଭିଲ୍ କରିବା ପାଇଁ ଚାହିଁବିନି, ବଟ୍ ମୁଁ ଏକ୍ସପେକ୍ଟ କରୁଛି କି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅଫକୋର୍ସ ଯେଉଁ କ୍ୟାରେକ୍ଟରଟି କରୁଛି, ସେ କ୍ୟାରେକ୍ଟରଟା ଭାରି ୟୁନିକ୍ ଆଣ୍ଡ ଓରିଜିନାଲ୍ ଷ୍ଟୋରିଜ୍ରେ ମୁଁ ଗୋଟେ ଜିନିଷର ମଜା ପାଇଲି ଏଇଆ କି ଓରିଜିନାଲ୍ ଷ୍ଟୋରିଜ୍ରେ ଯେଉଁ କ୍ୟାରେକ୍ଟରଟି ତିଆରି ହେଇଥାଏ, ସୋ ଆମେ ସେଇଟାକୁ ହିଁ ଆରମ୍ଭ କରିଥାଉ। ଆଣ୍ଡ ଯାହା ଡାଇରେକ୍ସନ୍ ଡିପାର୍ଟମେଣ୍ଟ, ରାଇଟର୍ସ ଟିମ୍ ବସିକି ଯେଉଁଟାକୁ ଫାଇନାଲ୍ କରିଥାନ୍ତି, ଲୁକ୍ ସେମିତି ଫାଇନାଲ୍ ହୁଏ ଆଉ ତାକୁ ପରଫର୍ମ କରିବାର ମଜା ହିଁ ଗୋଟେ ଅଲଗା ମିଳୁଛି। ଦେଖିବେ ଆପଣ, ଆରମ୍ଭ ଫିଲ୍ମରେ ସୁଟିଂ ଆରମ୍ଭ ହେଉଛି ଏଇ ଗୋଟିଏ ଦିନ ପରେ ହିଁ। ତ ଯେତେବେଳେ ଯେତେବେଳେ ଆସ୍ତେ ଆସ୍ତେ ସୁଟିଂ ଚାଲିବ, ସବୁ ଅପଡେଟ୍ସ ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ପହଞ୍ଚେଇବୁ। ଆମକୁ ଆଶା ଓ ବିଶ୍ୱାସ କି ନିଶ୍ଚିତ ଭାବରେ କି ଆପଣମାନଙ୍କୁ ଭଲ ଲାଗିବ ସବୁ।
ଦର୍ଶକମାନେ ବହୁତ ଆପଣଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କୁ କ'ଣ ପଦେ କହିବେ?
ସେ ଭଲ ପାଇବାରେ ତ ମୁଁ ସବୁବେଳେ ଋଣୀ ବୋଲି ମୁଁ ସବୁବେଳେ ମାନି ଆସେ। ଆଉ ଯେଉଁ ଭଲ ପାଇବା କେବେ ବିକ୍ରି ହେଇପାରେ ନାହିଁ, କେବେ କିଏ କିଣିକି ସେ ଭଲ ପାଇବା ପାଇପାରିବେ ନାହିଁ। ଇଏ ହେଉଛି ସେମାନଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ। ତ ମୁଁ ସେ ଦର୍ଶକମାନଙ୍କୁ ମୋ ହୃଦୟରୁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ଭଲ ସିନେମା ମୁଁ କରିଚାଲିଥିବି ଏବଂ ଆପଣମାନଙ୍କ ସାଙ୍ଗରେ ଯୋଡ଼ିକି ରହିଥିବି ସବୁବେଳେ।
କର୍ମର ଟିକେ ଷ୍ଟୋରି ଉପରେ ଆପଣ କିଛି।
ମୁଁ ହିଣ୍ଟ ଦେଲି ସେଇଆ ପରେ, ଆପଣ ଯାହା କର୍ମ କରିବେ ତାର ଫଳ ଏଇଠି ହିଁ ଭୋଗିବେ। ମାନେ ଏଇଠି ସ୍ୱର୍ଗ ଏଇଠି ନର୍କ ଯେମିତି ଆମେ କହୁ, ତ ଯଦି ଆପଣ ଭଲ କର୍ମ କରିଛନ୍ତି ଜୀବନରେ, ତାହେଲେ ଭଲ ରେଜଲ୍ଟ ହିଁ କେଉଁ ନା କେଉଁ ବାଟରେ ଆପଣଙ୍କୁ ଫେରିକି ଆସିବ। ଅବଶ୍ୟ ଆମେ କର୍ମ କରିବା ସମୟରେ କି ଚିନ୍ତା କରିବା କଥା ନୁହେଁ କି ଫଳଟା କ'ଣ ମିଳିବ, ବା କର୍ମ ଆମେ କରିଚାଲିବା କଥା, କିନ୍ତୁ ଭଲ କର୍ମର ଫଳ ଭଲରେ ଥାଏ, ଖରାପ କର୍ମର ଫଳ ଖରାପରେ ଥାଏ। କେହି ତା ଦେହରୁ ବଞ୍ଚିକି ଯାଇପାରିବେ ନାହିଁ।
Thank you.
Thank you.
ଶୁଭ ମହୁରତ ହେଉଛି କର୍ମା ଫିଲ୍ମ। ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ନର୍ଭସ୍ ବି ଅଛି because this is the first time ମୁଁ ଅନୁପମ ସାର୍ଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବି। ତେଲୁଗୁ ଇଣ୍ଡଷ୍ଟ୍ରିରେ ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ସାର୍ ଦେଇଛନ୍ତି ଇଣ୍ଡଷ୍ଟ୍ରିକୁ, ଯେମିତିକି ପ୍ରତୀକ୍ଷା ହଉ କି ତ୍ରିକନ୍ୟା ହଉ। ଆଉ ଏକ୍ସପେକ୍ଟେସନ୍ ନିହାତି ଭାବରେ ଅଡ଼ିଏନ୍ସ ମାନଙ୍କର ବହୁତ ଅଧିକ ରହୁଛି। ଏଇ ଫିଲ୍ମରେ ମୁଁ କହିପାରିବି କି ଷ୍ଟୋରି, ସ୍କ୍ରିନ୍ ପ୍ଲେ ବହୁତ ହି ଦମଦାର, ବହୁତ ଷ୍ଟ୍ରଙ୍ଗ ଅଛି। ମାନସ ସାର୍ ଷ୍ଟୋରି ଲେଖିଛନ୍ତି ଆଉ ଷ୍ଟୋରିଟି ଏମିତି ଲେଖା ହେଇଛି, ଆପଣଙ୍କୁ ବିଗିନିଂରୁ ଏଣ୍ଡ ଯାଏଁ ବାନ୍ଧିକି ରଖିବ। ଆପଣ ଗୋଟେ ଜିନିଷ ଏକ୍ସପେକ୍ଟ କରିଥିବେ, କିନ୍ତୁ ଆପଣ ଅନଏକ୍ସପେକ୍ଟେଡ଼ ଜିନିଷ ଘଟିବ। ବହୁତ ସାରା ଟ୍ୱିଷ୍ଟ ଟର୍ନସ୍ ଅଛି। ଆଉ this is the first time ମୁଁ ଅନୁଭବ ସାର୍ଙ୍କ ଅପୋଜିଟ୍ରେ କାଷ୍ଟ ହେଇଛି। ବହୁତ ବର୍ଷ ୱେଟ୍ କରିଥିଲି ଆଉ ସାଙ୍ଗରେ ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ ଟାଇମ୍ ଆସିଛି। ଆଉ ମୁଁ ଚେଷ୍ଟା କରିବି କି ମୋର ପରଫର୍ମାନ୍ସରେ ମୁଁ ମୋର 100% ଦେବି ଆଉ କାହାକୁ ଡିସଆପଏଣ୍ଟ କରିବିନି।
ଅନୁଭବ ଭାଇଙ୍କ ସାଙ୍ଗେ ପ୍ରଥମ ଫିଲ୍ମ ଅନୁଭବ ଭାଇଙ୍କ ସାଙ୍ଗେ ଫିଲ୍ମ କରୁଛନ୍ତି କ'ଣ?
ଆଜ୍ଞା। So this is the first time ମୁଁ ତାଙ୍କ ସାଙ୍ଗରେ ଟାଇଅପ୍ ହେଇଛି, ତ ବହୁତ ନର୍ଭସ୍ ଅଛି ଆଉ ମୁଁ ବହୁତ ଏକ୍ସାଇଟେଡ଼ ବି ଅଛି because I'm a huge fan of ତାଙ୍କର ସବୁ ଫିଲ୍ମ ହଉ, ତାଙ୍କୁ ମୁଁ ବହୁତ ଫଲୋ କରେ, ବହୁତ ଆଡ଼ମାୟାର କରେ।
ଆପଣ ଆଗରୁ କେଉଁ କେଉଁ ଫିଲ୍ମରେ ପାର୍ଟ, ଆଗରୁ କେଉଁ ଫିଲ୍ମରେ ରୋଲ୍ କରିଥିଲେ ଆଗରୁ, ମାନେ ପ୍ରିଭିୟସ୍ କ'ଣ ରୋଲ୍ କରିଥିଲେ?
ମୋର ଲାଷ୍ଟ ରିଲିଜ୍ ଫିଲ୍ମ ଥିଲା ମାଲ୍ୟବନ୍ତ। Thank you, thank you so much.
ଆପଣଙ୍କ ପରିଚୟ ଦେବେ, କ'ଣ ରୋଲ୍ କରିଛନ୍ତି, ଇଏ କରିଛନ୍ତି?
କହୁଥିଲା ଆଜିର କାର୍ଯ୍ୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା। ଅନୁପମ ଭାଇଙ୍କର ଭେଞ୍ଚରରେ I am part. ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ ଫିଲ୍ମଟା। କିଛି ନିଆରା କରିବାର ଚେଷ୍ଟା ଅଛି। ସୋ ଆପଣ ଓଡ଼ିଶାର ଦର୍ଶକମାନଙ୍କୁ ଭଲ ଲାଗିବ। Thank you so much.
ଖାଲି କହିବେ ଆଉ।
କୋଉଟା?
ସାର୍, ଟିକେ ପରିଚୟ ଦିଅନ୍ତୁ।
ପରିଚୟଟା।
ହଁ, ମୋ ନାଁ ଚୌଧୁରୀ ଜୟପ୍ରକାଶ ଦାସ। ମୁଁ ଏଇ କର୍ମ ସିନେମା ଯେଉଁ ହେଉଛି, ତା ଦେହରେ ଗୋଟେ ଚରିତ୍ରରେ ଅଭିନୟ କରୁଛି।
କରମାର କେଉଁ ମୁଖ୍ୟ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି?
ମୋ ବାପା।
ବାପା ହେଇଛନ୍ତି।
ହଁ, ସେ ମୋର ଗୋଟେ ପୁଅ ଅଛି ଯିଏ ମେଡ଼ିକାଲ ପଢ଼ୁଛି ଏବଂ କ'ଣ କ'ଣ ଅସୁବିଧା ହେଉଛି, କ'ଣ କ'ଣ ହେଉଛି, ବହୁତ ଲୋକ ମୋ ପାଖକୁ ଆସୁଛନ୍ତି, ଯିଏ କିଏ କ'ଣ କର୍ମ କରିଛି। ମୁଁ ଜଣେ, ଆମେ ଖ୍ରୀଷ୍ଟିଆନ ବାପା ଯିଏ ଜଣେ, ଚର୍ଚ୍ଚର ସେବା କରେ। ଆଉ ତା ଭିତରେ କ'ଣ କ'ଣ ଘଟୁଛି, ଆଉ ବହୁତ ଲୋକ ଆସୁଛନ୍ତି, ଆଉ କିଏ ଯେଉଁ ଯିଏ ଯେଉଁ କର୍ମ କରୁଛି, ସେଇ କର୍ମର ଫଳ ସାଙ୍ଗେ ସାଙ୍ଗେ ସେଇଠି ହିଁ ଭୋଗୁଛି। ତେଣୁ ଆମେ ସମସ୍ତେ ଜାଣିଛେ, କର୍ମ ଯିଏ ଯାହା କରିବ, ଆଉ କେଉଁଠି ନାହିଁ, ଏଇଠି ସ୍ୱର୍ଗ ଏଇଠି ମର୍ତ୍ତ୍ୟ, ସାଙ୍ଗେ ସାଙ୍ଗେ ଏଇଠି ଫଳ ହିଁ ବାହାରିବ। ତେଣୁ ଯିଏ ଯେତେ ଲୁଚେଇକିରି କର୍ମ କରିଥିଲେ ବି ଏଇଠି ଏକ୍ସପୋଜ୍ ହେଇଯାଉଛି। ଏଇ କର୍ମର କଥା। ଆଉ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର, ଓଡ଼ିଆ ସିନେମାରେ ବିଶେଷ ହେଇନାହିଁ ବା ହେଇନାହିଁ। ତେଣୁ ଏମାନେ ଆଉ ଗୋଟେ ପ୍ରକାରର ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି। ଟେକ୍ନିକାଲି ଏମାନେ ଆହୁରି ଭଲ ହେବା ପାଇଁ ଚାହୁଁଛନ୍ତି। ସବୁ ସିନେମା ଆଗରେ ବହୁତ ଭଲ, ଆଗରୁ ପ୍ରତୀକ୍ଷାଠୁ ଆରମ୍ଭ କରି ସବୁକିଛିର ବହୁତ ଭଲ କରିଛନ୍ତି। ତେଣୁ ଏମାନେ ସିନେମାଟି ନିହାତି ଭଲ କରିବେ ଆଉ ଭଲ ଲାଗିବ ବୋଲି ମୋର ଆଶା।
ପ୍ରକୃତରେ ଷ୍ଟୋରିଟି କେଉଁ ଉପରେ ଆଧାରିତ ଅଛି?
ଏଇ ନିହାତି ଭାରି ସସ୍ପେନ୍ସ ଥ୍ରିଲର ଭିତରେ ରହୁଛି ମଣିଷର ଗୋଟେ କ୍ରୂର ବାସ୍ତବତା। ମଣିଷ କେତେ କ'ଣ ଆସୁଛି ଆଗରେ, ସମସ୍ତଙ୍କ ଆଗରେ ତ କହୁନାହିଁ, କେତେ କ'ଣ ଲୁଚେଇକି ରଖୁଛି। ତେଣୁ ଇଏ ଗୋଟେ କ୍ରୂର ବାସ୍ତବତା ମଣିଷର, ସେଇଟା ହିଁ ଲେଖା ହେଇଛି ଏ କର୍ମରେ।
Thank you.
ଭୁବନେଶ୍ୱରରୁ ଯତୀନ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।